ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ଚଳଚଞ୍ଚଳ ଏବଂ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଶୈବପୀଠରେ ମଧ୍ୟ ଭିଡ଼ ଲାଗି ରହିଛି। ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖାଉଛୁ ଗ୍ରାମାଞ୍ଚଳରେ କିଭଳି ଚାଲିଛି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଏବଂ କାର୍ତ୍ତିକ ପୂର୍ଣ୍ଣିମାର ମାହୋଲ।
ନିଅ ଧର।
ସେ ପୂଜା ହବ, ଏଠି ଥାଉ, ଏଠି ଥାଉ।
ଟିକେ ମୁଣ୍ଡଟା ଟିକେ ନଇବୁ।
ଫଟୋ ଦେବେ।
ଏ ହେଉଛି ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ଭୂଇଁପୁର ଗ୍ରାମର ଦୃଶ୍ୟ। ଏଠି ଦୀର୍ଘ 45 ବର୍ଷ ପୂର୍ବରୁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ବ୍ରତ ପାଳନ ହୋଇଆସୁଛି। କାର୍ତ୍ତିକ ମାସ ସାରା କାର୍ତ୍ତିକେୟଙ୍କ ପୂଜା ଅର୍ଚ୍ଚନା ସାଙ୍ଗକୁ ନଗର କୀର୍ତ୍ତନ କରାଯାଇଥାଏ। ପୂର୍ଣ୍ଣିମା ପୂର୍ବଦିନ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରିଥାନ୍ତି। ପୂର୍ଣ୍ଣିମା ଦିନ ପୁଷ୍କରିଣୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅତି ଆନନ୍ଦରେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। କଣିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।